କୁଆଖାଇ ପୁରୁଣା ପୋଲରେ 6 ଦିନ ପାଇଁ କଟକଣା। ଜାତୀୟ ରାଜପଥ ନମ୍ବର 16ର ଭୁବନେଶ୍ୱରରୁ କଟକ ଯିବାବେଳେ କୁଆଖାଇ, କାଠଯୋଡ଼ି ଏବଂ ବିରୂପା ନଦୀର ବାମପଟ ବ୍ରିଜ୍ ଏବଂ ମହାନଦୀର ମଝି ବ୍ରିଜ୍ରେ ଏନ୍ଏଚ୍ଏଆଇ ପକ୍ଷରୁ ତଦାରଖ ଏବଂ ଅନୁଧ୍ୟାନ କରାଯାଇଛି। ଆସନ୍ତା 22ରୁ 27 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲୁଥିବାରୁ ବ୍ରିଜ୍ ଉପରେ ଯାନବାହନ ଚଳାଚଳ ଉପରେ କଟକଣା କରାଯାଇଛି। 6 ଦିନ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଉକ୍ତ ବ୍ରିଜ୍ ଉପରେ ଯାନବାହନ ଚଳାଚଳ କରିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା କରାଯିବା ସହିତ ଡାଇଭର୍ସନ କରାଯିବ ବୋଲି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଓଡ଼ିଶା ସହରାଞ୍ଚଳ ଆଇନ 2003ର ଧାରା 28 ବଳରେ ପୋଲିସ କମିଶନର ଏହି କଟକଣା କରିଛନ୍ତି। ଭୁବନେଶ୍ୱରରୁ କଟକ ଯାଉଥିବା ଗାଡ଼ିଗୁଡ଼ିକୁ କୁଆଖାଇର ମଝି ପୋଲରେ ଛଡ଼ାଯିବ। ଜନସାଧାରଣ ଏଥିରେ ସହଯୋଗ କରିବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ, ଏ ଯେଉଁ 6 ଦିନିଆ କଟକଣା କରାଯାଇଛି କୁଆଖାଇ ପୁରୁଣା ପୋଲ ଉପରେ ଏବଂ ଇଏ ନିରୀକ୍ଷଣ କାମ ଚାଲିଛି ଏବଂ ଯାହା ସୂଚନା ରହୁଛି 22ରୁ 27 ପର୍ଯ୍ୟନ୍ତ ଏ କାମ ଚାଲିବ, ତ ଲୋକମାନଙ୍କର ଯାଆସକୁ ନେଇକି କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ କେମିତି ସତର୍କ କରାଯାଉଛି ବା ଲୋକଙ୍କୁ ଏ ଇନଫର୍ମେସନ କେମିତି ପାସ୍ କରାଯାଇଛି, ମୋଟାମୋଟି ସ୍ଥିତି ସେଠାରେ କ'ଣ ରହିଛି?
ଦେଖନ୍ତୁ ମୌସୁମୀ, ଦ୍ୱୈତନଗରୀ କଟକ ଆଉ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଏ ହେଉଛି ଭୁବନେଶ୍ୱରର ଯେଉଁ ରହିଛି କୁଆଖାଇର ପୁରୁଣା ବ୍ରିଜ୍, ଯେଉଁ ବହୁତ ଦିନ ହେଲା ପାଖାପାଖି ଯାହା ସୂଚନା ରହିଛି, ପ୍ରାଥମିକ ସୂଚନା ଯେ ପାଖାପାଖି 70 ବର୍ଷ ହୋଇଯିବ ଏଇ ବ୍ରିଜ୍କୁ, ଯେହେତୁ କଟକ ଆଉ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଏ ହେଉଛି ବ୍ରିଜ୍, ମୁଖ୍ୟ ବ୍ରିଜ୍। ସେଥିପାଇଁ ଏ ବ୍ରିଜ୍କୁ ଯେହେତୁ ବର୍ତ୍ତମାନ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ତାର ତଦାରଖ ଏବଂ ଅନୁଧ୍ୟାନ କରୁଛନ୍ତି, ସେଥିପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ମଧ୍ୟ ଆସିଛନ୍ତି। ମୋବାଇଲ ଯେଉଁ ବ୍ରିଜ୍ ମୋବାଇଲ ଇନ୍ସପେକ୍ସନ୍ ୟୁନିଟ୍ ଗାଡ଼ି ଆସି ମଧ୍ୟ ବ୍ରିଜ୍ର ଯେଉଁ କ୍ଷମତାର କେତେ ପରିବହନର କ୍ଷମତା ନେଇପାରିବ, କେତେ ଓଜନ ସେ ନେଇପାରିବ, ସେ ଉପରେ ଟେଷ୍ଟିଂ କରାଯାଉଛି ଏବଂ ବ୍ରିଜ୍ର ଅବସ୍ଥା କେମିତି ଅଛି, ବ୍ରିଜ୍ର ପୋଲର ଯେଉଁ ରହିଛି ମୂଳଦୁଆ ସେ କେମିତି ଅଛି, ତାକୁ ନେଇ ଟେଷ୍ଟିଂ କରୁଛନ୍ତି ଯେଉଁ ଏନ୍ଏଚ୍ଆଇର ବରିଷ୍ଠ ଅଧିକାରୀ ଏବଂ କିଛି ଇଞ୍ଜିନିୟର ଆସି ମଧ୍ୟ ଏହାକୁ ଟେଷ୍ଟିଂ କରୁଛନ୍ତି। ସେ ଦୃଶ୍ୟ ଦେଖିବା ଚାହିଁବା, ଯେଉଁ ଭୁବନେଶ୍ୱର ଆଉ କଟକକୁ ଯାଉଥିବା ଏ ହେଉଛି କୁଆଖାଇ ନଦୀର ବ୍ରିଜ୍, ଯେଉଁଠିକି ବର୍ତ୍ତମାନ ବ୍ରିଜ୍ର ଇନ୍ସପେକ୍ସନ୍ କାମ କରାଯାଉଛି। ସେଥିପାଇଁ କମିଶନର ପୋଲିସ ପକ୍ଷରୁ ମଧ୍ୟ କଟକରୁ ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱରରୁ କଟକକୁ ଆସୁଥିବା ଯାତ୍ରୀଙ୍କ ଉପରେ ଏବଂ ବସ୍ ହେଉ କି ଗାଡ଼ି ଟ୍ରକ୍ ଯେଉଁ ରହିଛି ପରିବହନ ଜିନିଷ ଇଏ ପାଇଁ ବର୍ତ୍ତମାନ ତାଙ୍କୁ କଟକଣା ଲଗାହେଇଛି। ଯିଏ ଭୁବନେଶ୍ୱରରୁ କଟକ ଯାଉଛନ୍ତି ତାଙ୍କୁ ଏ ଯେଉଁ ରହିଛି କୁଆଖାଇ ବ୍ରିଜ୍ ପୂର୍ବରୁ ତାଙ୍କୁ ଡାଇଭର୍ସନ୍ ଦିଆହେଇଛି ଏବଂ ଯେଉଁ ନୂଆ ବ୍ରିଜ୍ରେ ସେମାନେ ହେଇକି କଟକ କିମ୍ବା ଭୁବନେଶ୍ୱର ଯିବେ ଏବଂ ଯେଉଁମାନେ କଟକରୁ ଭୁବନେଶ୍ୱର ଆସୁଛନ୍ତି ସେମାନେ ମଧ୍ୟ କୁଆଖାଇ ବ୍ରିଜ୍ର ଯେଉଁ ରହିଛି ହଂସପାଳ ଛକ ନିକଟର ପୂର୍ବରୁ ସେମାନେ ମଧ୍ୟ ଡାଇଭର୍ସନ୍ ନେଇକି ନୂଆ ବ୍ରିଜ୍ରେ ଆସିପାରିବେ। ଏ ଯେଉଁ ଗାଡ଼ିଟି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଏ ଗାଡ଼ିଟି ହେଉଛି ମୋବାଇଲ ବ୍ରିଜ୍ ଇନ୍ସପେକ୍ସନ୍ ୟୁନିଟ୍ ଏବଂ ସେ ୟୁନିଟ୍ରେ ଇଞ୍ଜିନିୟର ମାନେ ଆସିଛନ୍ତି ଏବଂ କୁଆଖାଇ ନଦୀର ରହିଥିବା ଏଇ ପୁରା ବ୍ରିଜ୍ ଯେଉଁ ପୁରୁଣା ବ୍ରିଜ୍ର ବର୍ତ୍ତମାନ ତା'ର ଷ୍ଟାଟସ୍ ଚେକିଂ କରାଯାଉଛି। ଯେହେତୁ କଟକ ଭୁବନେଶ୍ୱର ପ୍ରମୁଖ ବ୍ରିଜ୍ ଯୋଗାଯୋଗ କରିବା ପରେ ଏ ଥିଲା ପ୍ରମୁଖ ବ୍ରିଜ୍, ସଂଯୋଗ ଯୋଡ଼ୁଥିବା ଦୁଇ ସହରକୁ ସଂଯୋଗ କରିବାରେ ମୁଖ୍ୟ ବ୍ରିଜ୍ ଭାବେ ଏହା ପରିଗଣିତ ହେଉଥାଏ ଏବଂ ଯେହେତୁ ପୁରୁଣା ବ୍ରିଜ୍ ରହିଛି ଏ ଅଞ୍ଚଳକୁ ବର୍ତ୍ତମାନ ଇଞ୍ଜିନିୟର ମାନେ ଆସି ବର୍ତ୍ତମାନ ଦେଖୁଛନ୍ତି ଯେ ଦୃଶ୍ୟ, ସେଠି ତାଙ୍କର ବ୍ରିଜ୍ର ଇନ୍ସପେକ୍ସନ୍ କରୁଛନ୍ତି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଅଧିକାରୀ ଏବଂ ଯେଉଁ ରହିଛନ୍ତି ଇଞ୍ଜିନିୟର ମାନେ ଆସି ଏହାକୁ ତଦାରଖ କରୁଛନ୍ତି ଏବଂ 22 ତାରିଖରୁ ଅର୍ଥାତ୍ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ଦିନ 11ଟାରୁ 4ଟା ଭିତରେ ଏଇ ବ୍ରିଜ୍ ଦେଇ କୌଣସି ଲୋକ କଟକରୁ ଭୁବନେଶ୍ୱର କିମ୍ବା ଭୁବନେଶ୍ୱରରୁ କଟକକୁ ଯାଇ ଯିବା ଆସିବା କରିପାରିବେ ନାହିଁ। ଏନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ସୂଚନା ଦେଇଛନ୍ତି। ଏହା ସହିତ ଯେଉଁ ଟ୍ରାଫିକ୍ କଟକଣା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ପୋଲିସ ନିଜ ନିୟୋଜନ କରାଯାଇଛି ଏବଂ ସେହି ଅଞ୍ଚଳରେ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ଜାତୀୟ ରାଜପଥରେ ହାଇଦ୍ରାବାଦ ପଟୁ ପଶ୍ଚିମବଙ୍ଗରେ ଯାଉଛନ୍ତି, ମାଲବାହୀ ଗାଡ଼ି ହେଉ କିମ୍ବା ବଡ଼ ବସ୍ ହେଉ କିମ୍ବା କିଛି କାର୍ କିମ୍ବା ଯାହା ଯାତ୍ରୀ ଚଳାଚଳ ହେଉ, ଏସବୁକୁ ସେମାନେ ଡାଇଭର୍ସନ୍ କରାଯାଇଛି ଏବଂ କୁଆଖାଇର ଯେଉଁ ରହିଛି ଅପରପକ୍ଷେ ଥିବା ଦୁଇଟି ବ୍ରିଜ୍ ଯେଉଁ ରହିଛି ନୂଆ ବ୍ରିଜ୍, ସେ ବ୍ରିଜ୍ ଦେଇ ବର୍ତ୍ତମାନ ଲୋକମାନେ ଯିବା ଆସିବା କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଇଛି। କମିଶନର ପୋଲିସ ପକ୍ଷରୁ ଯେଉଁ ସୂଚନା ରହିଛି ଯେ ଦିନ 11ଟାରୁ 4ଟା ଭିତରେ ଏଇ ଯେଉଁ ବ୍ରିଜ୍ ରହିଛି ପୁରୁଣା ବ୍ରିଜ୍ରେ କୌଣସି ଲୋକ ଯିବା ଆସିବା କରିପାରିବେ ନାହିଁ। ଏନେଇ ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯେଉଁ ବର୍ତ୍ତମାନ ବ୍ରିଜ୍ର ଦୃଶ୍ୟ ଆମେ ଦେଖାଉଛୁ, ଏଇ ଯେଉଁ ଗାଡ଼ିର ଯେଉଁ ରହିଛନ୍ତି ଇଞ୍ଜିନିୟର ମାନେ, ସେମାନେ ବ୍ରିଜ୍ର ଉପରୁ ପାଣି ଥିବା ଅଞ୍ଚଳ ତଳ ଏବଂ ବ୍ରିଜ୍ର ତଳ ପାଖକୁ ଯାଇ ବ୍ରିଜ୍ର ସ୍ଥିତିକୁ ସେମାନେ ଅନୁଧ୍ୟାନ କରୁଛନ୍ତି, କେଉଁଠି ସିମେଣ୍ଟ ଛାଡ଼ିଛି। ଯେହେତୁ ପାଣି ଅଞ୍ଚଳ ହେଉଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି କୁଆଖାଇ ଅଞ୍ଚଳରେ ମଧ୍ୟ, ସେ ବ୍ରିଜ୍ରେ କେଉଁ ଅଞ୍ଚଳ ଯେଉଁ ତାର ପିଲର ଦବୁଛି କି ଏବଂ ଯେଉଁ ପରିବହନ ଗାଡ଼ି ଯାଉଛି କିମ୍ବା ମାଲ ବୋଝେଇ ଗାଡ଼ି ଯାଉଛି, ଟ୍ରକ୍ କିମ୍ବା ବହୁତ ପରିବହନ କ୍ଷମତା ସମ୍ପନ୍ନ ଗାଡ଼ି ଯାଉଛି, ତାର ଓଜନ କାପାସିଟି ନେବା ପାଇଁ ବ୍ରିଜ୍ ଉପଯୁକ୍ତ ସକ୍ଷମ ନା ନାହିଁ, ତାକୁ ମଧ୍ୟ ସେମାନେ ଟେଷ୍ଟିଂ କରୁଛନ୍ତି। ଏ ନେଇ ମାନେ ସେମାନେ NHAI କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦେଲା ପରେ ବ୍ରିଜ୍ ନୂଆ ହେବ ନା ଏ ବ୍ରିଜ୍ରେ କାମ ପାଇଁ ତାର ଫିଟ୍ ଅଛି ନା ନାହିଁ, ତା ନେଇ ସେମାନେ ରିପୋର୍ଟ ପ୍ରଦାନ କରିବେ। ଆଉ ଯେଉଁ ବ୍ରିଜ୍ ରହିଛି, ଯେହେତୁ କଟକ ଆଉ ଭୁବନେଶ୍ୱରରେ ଜନସଂଖ୍ୟା ଦିନକୁ ଦିନ ବଢ଼ୁଛି ଏବଂ ଏଇ ଯେଉଁ ବ୍ରିଜ୍ର ଦୃଶ୍ୟ, ଏ ବ୍ରିଜ୍ ହାଇଦ୍ରାବାଦଠୁ ଆରମ୍ଭ କରି କଲିକତା ପର୍ଯ୍ୟନ୍ତ ସଂଯୋଗ କରିବାରେ ଗୋଟେ ମୁଖ୍ୟ ଭୂମିକା। କାହିଁକି ନା କଟକ ଆଉ ଭୁବନେଶ୍ୱର ଏ ଯେଉଁ ରହୁଛି ଲୋକ ସଂଖ୍ୟା ବଢ଼ୁଛି, ଯାତାୟାତ ବଢ଼ୁଛି ଏବଂ ଲୋକଙ୍କର କମ୍ୟୁନିଟିମାନଙ୍କର ବଢ଼ୁଛି। ତ ସେଥିପାଇଁ ଯେହେତୁ ଦୁଇଟି ବ୍ରିଜ୍ ଯଦି କୁଆଖାଇ ଉପରେ ତିନିଟି ବ୍ରିଜ୍ ରହିଛି, ଏଇ ବ୍ରିଜ୍ଟି ପୁରୁଣା ଆଉ ତା ପାଖରେ ଥିବା ଦୁଇଟି ବ୍ରିଜ୍ ହେଉଛି ନୂଆ। ଯେହେତୁ ନୂଆ ବ୍ରିଜ୍ ଅଛି, କିନ୍ତୁ ଏ ପୁରୁଣା ବ୍ରିଜ୍ର ବର୍ତ୍ତମାନର ଆବଶ୍ୟକତା କ'ଣ ପଡ଼ୁଛି, ଏଠି ଆହୁରି କାମ କରାଯିବ କି ଏବଂ ଏ ବ୍ରିଜ୍ର ଆଉ କ'ଣ ହେଲେ କ'ଣ ହୋଇପାରିବ, ସେଥିପାଇଁ ବର୍ତ୍ତମାନ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ସେମାନେ ଆସି ବର୍ତ୍ତମାନ ତଦାରଖ କରୁଛନ୍ତି, ବ୍ରିଜ୍କୁ ଇନ୍ସପେକ୍ସନ୍ କରୁଛନ୍ତି। ସେଥିପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ 22 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଏହି ବ୍ରିଜ୍ ଦେଇ କେହି ଲୋକ କଟକରୁ ଭୁବନେଶ୍ୱର କିମ୍ବା ଭୁବନେଶ୍ୱରରୁ କଟକ ଯାଇପାରିବେ ନାହିଁ। ତ ଏମାନେ ରିପୋର୍ଟ ଦେଲା ପରେ ଜଣାପଡ଼ିବ ଯେ ଏ ବ୍ରିଜ୍ର ଅବସ୍ଥା କେମିତି ଅଛି, ପୁଣି କାମ ମରାମତି ହେବ ନା ଆଉ କ'ଣ କରାଯିବ, ସେ ନେଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରାଯାଉଛି। ମୌସୁମୀ।
ବିଲକୁଲ ଆଲୋକ, ଜାଣିବା ପାଇଁ ଚାହିଁବୁ ଯେହେତୁ 22ରୁ 27 ତାରିଖ ପର୍ଯ୍ୟନ୍ତ ଏ କାମ କରାଯିବ ଏବଂ ଯାହା ସୂଚନା ମଧ୍ୟ ରହୁଛି କି 6 ଦିନ ପର୍ଯ୍ୟନ୍ତ ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏ କାମ କରାଯିବ। ତ ଆପଣ ଯାହା କହୁଛନ୍ତି ସେଠାରେ ବର୍ତ୍ତମାନ ଟ୍ରାଫିକକୁ କେମିତି ସୁବ୍ୟବସ୍ଥିତ କରାଯିବ ସେଇ ନେଇକି ମଧ୍ୟ ଟ୍ରାଫିକ ପୋଲିସକୁ ନିୟୋଜିତ କରାଯାଇଛି। ଲୋକଙ୍କୁ କେମିତି ଅସୁବିଧା ନ ହେବ ସେଥିପାଇଁ ଡାଇଭର୍ସନର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏବେ ସ୍ଥିତି ଯାହା ଆପଣ ସେଠାରେ ଦେଖୁଛନ୍ତି, ଯେଉଁ ଲୋକମାନଙ୍କର ଯାଆସରେ କିଛି ସେମିତି ସମସ୍ୟା ସୃଷ୍ଟି ହେଉଛି କି ନା ଲୋକମାନଙ୍କୁ ସେଇ ଅନୁସାରେ କମ୍ୟୁନିକେଟ୍ କରାଯାଇଛି କି ଲୋକମାନେ ଏଇ ବ୍ରିଜ୍ ଉପରକୁ ଆସିବେ ନାହିଁ, ବାକି ଯେଉଁ ଦୁଇଟି ବ୍ରିଜ୍ ରହିଲା ସେ ବ୍ରିଜ୍ ଦେଇକି ଯାଆସ କରିବେ?
ଦେଖନ୍ତୁ ମୌସୁମୀ, ଯାହା କମିଶନର ପୋଲିସର ସୂଚନା ଦେଇଥିଲେ, ଟ୍ୱିଟ୍ କରି ଲୋକଙ୍କୁ, ଦ୍ୱୈତନଗରୀବାସୀଙ୍କୁ ସୂଚନା ଦେଇଥିଲେ, ଯେଉଁମାନେ ଯାଉଛନ୍ତି କଟକ ଭୁବନେଶ୍ୱର କିମ୍ବା ଭୁବନେଶ୍ୱର କଟକ ଅଫିସିଆଲ କାମରେ ହେଉ କି ସରକାରୀ କାମରେ ହେଉ କିମ୍ବା ବ୍ୟବସାୟିକ କାମରେ ହେଉ ଯାଉଛନ୍ତି, ସେମାନେ ଏଇ ବ୍ରିଜ୍ ଦେଇ ଯାଇପାରିବେ ନାହିଁ, ସେଥିପାଇଁ କଟକଣା ଲଗାଯାଇଛି। କିନ୍ତୁ 11ଟାରୁ ଯେହେତୁ 4ଟା ପର୍ଯ୍ୟନ୍ତ ବନ୍ଦ ରହିଛି, ସେ ସମୟରେ ଇନ୍ସପେକ୍ସନ୍ କାମ ଚାଲିଛି। ସେଥିପାଇଁ ଯେଉଁ ରହିଛନ୍ତି ବ୍ରିଜ୍ର ପୂର୍ବ ପାଖରୁ ଏବଂ ବ୍ରିଜ୍ର ପରବର୍ତ୍ତୀ ସମୟରୁ ଯେଉଁ କଟକ ପାଖରୁ ଏବଂ ଭୁବନେଶ୍ୱର ପାଖରୁ ଦୁଇଟି ଡାଇଭର୍ସନ୍ କରାଯାଇଛି। ସେଠି ଟ୍ରାଫିକ୍ ପୋଲିସ, କମିଶନର ପୋଲିସ ସହିତ ସ୍ୱତନ୍ତ୍ର ସାଇନେଜ୍ ଲଗାଇ ସେଠି ଲୋକଙ୍କୁ ଡାଇଭର୍ସନ୍ କରାଯାଉଛି। ସେମାନେ ଏ ପୁରୁଣା ବ୍ରିଜ୍ ଦେଇ କେହି ଯାଇପାରିବେ ନାହିଁ ସମୟ ପର୍ଯ୍ୟନ୍ତ ଏବଂ ତାଙ୍କୁ ଯେଉଁ ନୂଆ ବ୍ରିଜ୍ ରହିଛି, କୁଆଖାଇର ଅପର ପାର୍ଶ୍ୱରେ ଥିବା ଯେଉଁ ନୂଆ ବ୍ରିଜ୍ ଦୁଇଟି ନିର୍ମାଣ ହୋଇଛି, ସେ ବ୍ରିଜ୍ ଦେଇ ଲୋକମାନେ ଯାଇପାରିବେ, ଟ୍ରକ୍, ଗାଡ଼ି, ମଟର, ବସ୍ ସବୁ ଯାଆସ କରିପାରିବ। ଯେହେତୁ ଏ ବ୍ରିଜ୍ରେ ଲୋକଙ୍କ ସଂଖ୍ୟା ବଢ଼ୁଛି, ତିନିଟି ବ୍ରିଜ୍ ଥିଲେ ମଧ୍ୟ ଲୋକଙ୍କର ଯିବା ଆସିବା ଅଧିକ ବଢ଼ୁଛି, ମାଲବାହୀ ଗାଡ଼ିଠୁ ଆରମ୍ଭ କରି ହେଭି ଭେହିକିଲ୍ ଗୁଡ଼ା ଯାଉଛି, ସେଥିପାଇଁ କେତେ ସୁରକ୍ଷିତ ଏବଂ ନିରାପଦ ଅଛି ତାକୁ ତଦାରଖ କରିବା ପାଇଁ NHAI କର୍ତ୍ତୃପକ୍ଷ ଏବଂ ତାର ଇଞ୍ଜିନିୟରିଂ ଟିମ୍ ସ୍ପେଶାଲ ଭେହିକିଲ୍ ରହିଛି, ଯେଉଁ ରହିଛି ମୋବାଇଲ ବ୍ରିଜ୍ ଇନ୍ସପେକ୍ସନ୍ ୟୁନିଟ୍ ମାଧ୍ୟମରେ ବର୍ତ୍ତମାନ କୁଆଖାଇ ପୁରୁଣା ବ୍ରିଜ୍ର ତଦାରଖ କରାଯାଉଛି। ଯାହା ସୂଚନା ରହିଛି ଯେ 1950 ମସିହାରେ ବ୍ରିଜ୍ଟି ନିର୍ମାଣ ହୋଇଥିବାର ଯାହା ଫଳକରେ ଲେଖା ହେଇଛି। ଯେହେତୁ ପାଖାପାଖି 70 ବର୍ଷ ବ୍ରିଜ୍କୁ ହୋଇଗଲାଣି, ତ ସେଥିପାଇଁ ବ୍ରିଜ୍ର ଆୟୁଷ କେତେ ଏବଂ ଏହା କେତେ ଦିନ ଆଉ ରହିପାରିବ ନା ନାହିଁ, ମରାମତି ଆବଶ୍ୟକତା ଅଛି ନା ଏ ବ୍ରିଜ୍ ଭାଙ୍ଗି ନୂଆ ବ୍ରିଜ୍ କରାଯିବ, ସେ ନେଇ ମଧ୍ୟ ବର୍ତ୍ତମାନ ଆକ୍ସନ ପ୍ଲାନ୍ କରାଯାଉଛି। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ କଟକ ଭୁବନେଶ୍ୱରକୁ ସଂଯୋଗ କରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ଫ୍ଲାଏଓଭର କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଥିଲା। କିଛି ଅଞ୍ଚଳରେ ମଧ୍ୟ ଫ୍ଲାଏଓଭର କାମ ଆରମ୍ଭ ହୋଇଯାଇଛି। ତେଣୁ ସେଥିପାଇଁ କିଭଳି ଭାବେ କଟକ ଆଉ ଭୁବନେଶ୍ୱର ଦ୍ୱୈତ ନଗରୀ ଯେହେତୁ ଗ୍ରୋଇଂ ସିଟି, ବଢ଼ୁଛି ସହର, ସେଥିପାଇଁ ଏ ଅଞ୍ଚଳରେ କିଭଳି ସୁରକ୍ଷିତ ନିରାପଦ ଭାବେ ଲୋକେ ଯାଇପାରିବେ ଏବଂ ବ୍ରିଜ୍ର କମ୍ୟୁନିକେସନ୍ ଯେହେତୁ ଆବଶ୍ୟକତା ରହିଛି, ସେଥିପାଇଁ କିଭଳି ଭାବେ ଏହାକୁ କରାଯାଇପାରିବ ସେ ଉପରେ ମଧ୍ୟ ଇଞ୍ଜିନିୟରିଂ ଟିମ୍ ଆସି ତଦାରଖ କରୁଛନ୍ତି।
ବିଲକୁଲ ଆଲୋକ, ଶେଷରେ ଟିକେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଇଏ ପୁରା ଇନ୍ସପେକ୍ସନ କାମ ଚାଲିବ, ଅପରାହ୍ନ 4ଟା ପରେ କ'ଣ ସାଧାରଣ ଲୋକଙ୍କ ପାଇଁ ଖୋଲି ଦିଆଯିବ ନା ଇଏ କଟକଣା ବଳବତ୍ତର ରହିବ ଯେଉଁ ପର୍ଯ୍ୟନ୍ତ ନିରୀକ୍ଷଣ କାମ ଶେଷ ହୋଇନାହିଁ?
ଦେଖନ୍ତୁ, ଯାହା କମିଶନର ପୋଲିସ ପକ୍ଷରୁ ସୂଚନା ମିଳିଛି, 11ଟାରୁ 4ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସେ ସମୟରେ ଯେଉଁ ମୋବାଇଲ ଇନ୍ସପେକ୍ସନ୍ ଭେହିକିଲ୍ ରହିଛି, ବ୍ରିଜ୍ ମୋବାଇଲ ଇନ୍ସପେକ୍ସନ୍ ୟୁନିଟ୍ ରହିଛି, ସେହି ସମୟରେ ପୋଲର ତଳକୁ, ପୋଲର ପାଣି ଅଞ୍ଚଳ ଥିବା ଭିତର ଏସବୁ ଅଞ୍ଚଳକୁ ଯାଇ ସେ ଇଞ୍ଜିନିୟରମାନେ କାମ ତଦାରଖ କରୁଛନ୍ତି। ଯେହେତୁ ଦିନ ସମୟକୁ ସେମାନେ ଧାର୍ଯ୍ୟ ରଖିଛନ୍ତି, ସେଥିପାଇଁ ସେହି ସମୟରେ କେହି ଲୋକ ଯିବା ଆସିବା କରିପାରିବେ ନାହିଁ। ଅଲଗା ସମୟରେ ତାକୁ ଚଳାଚଳ ସ୍ୱାଭାବିକ କରାଯିବା ପାଇଁ ସୂଚନା ରହିଛି।
ବିଲକୁଲ ଆଲୋକ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଏ ପୁରା ଚିତ୍ର ହିଁ ବୟାନ କରୁଛି କି ଯେଉଁ ନିରୀକ୍ଷଣ ବର୍ତ୍ତମାନ କରାଯାଉଛି କି ବ୍ରିଜ୍ର ଅବସ୍ଥା କେମିତି ରହିଛି। ଯେହେତୁ ଦିନକୁ ଶହ ଶହ ଗାଡ଼ି ସେଇ ରାସ୍ତା ଦେଇକି ବା ସେଇ ବ୍ରିଜ୍ ଦେଇକି ଯାଆସ କରୁଛି, ତେବେ ବ୍ରିଜ୍ର ଅବସ୍ଥା କେମିତି ରହିଛି, କୌଣସି ପ୍ରକାର ମରାମତିର ଆବଶ୍ୟକତା ଅଛି କି ନାହିଁ, ଇଏ ପୁରା କୁ ନେଇକରି ଇଞ୍ଜିନିୟରିଂ ଟିମ୍ ବର୍ତ୍ତମାନ ସେମାନଙ୍କର ନିରୀକ୍ଷଣ ଆରମ୍ଭ କରିଛନ୍ତି ଏବଂ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।